Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ସାହିତ୍ୟ ଜନଙ୍କ ପ୍ରିୟ ସାଥୀ ଡିକ୍ ବିଷୟରେ, ତା'ର ସବୁ ପ୍ରଶ୍ନର ଉତ୍ତର। ଦେଖ, ଫାଷ୍ଟ ଆମର ପ୍ରଶ୍ନର ଦିଆହେଇଛି, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ଚାଲିଚଳନ ବିଷୟରେ ଜାଣିବା ପାଇଁ ବିଲାତ ଯାଇଥିଲେ। ଖ ନମ୍ବର, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ ନମ୍ବର, ରାସ୍ତା ପାରି ହେବାର ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିଲେ, ତେଣୁ ରାସ୍ତା ପାରି ହେବାରେ ଜନ୍ ଡିକ୍ର ସାହାଯ୍ୟ ନେଲେ। 2 ନମ୍ବର ଦେଖ ଦିଆଯାଇଛି, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକ ଲେଖିବା। କ'ଣ? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ହେଲେ ଆନନ୍ଦିତ ଜାଗାରେ କ'ଣ ହେବ ଆମର? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ହେଲା। ଖ ନମ୍ବର, ଆଜି ଅବିରତ ବର୍ଷା ହେଲା। ଆଜି ଅନବରତ ବର୍ଷା ହେଉଛି। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ଜାଗାରେ କ'ଣ? ବିସ୍ମୟ ହେଲା। ତାପରେ ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଜାଗାରେ ଆଗ୍ରହ ଥାଏ ଲେଖିବା ଆମେ। ତାପରେ ଦେଖ, 3 ନମ୍ବର ପ୍ରଶ୍ନରେ ଦିଆହେଇଛି, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଉଜ୍ଜ୍ୱଳ ଆଖି, ଅନାବିଳ ବନ୍ଧୁତ୍ୱ, ଅନ୍ତରଙ୍ଗ ବନ୍ଧୁ, ବୃଦ୍ଧ ବ୍ୟକ୍ତି। 4 ନମ୍ବର ପ୍ରଶ୍ନ ଦିଆହେଇଛି, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ହେଲେ ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖ। ହେଲା, ଉତ୍ତର ଆମେ ଲେଖିବା କ'ଣ ହେବ ନାମ ଏଠି? ବିକାଶ, ରାମହରି, ମୁନା, ମହୁଲପାଲି, ଲଣ୍ଡନ, ମହାନଦୀ, ଡିସେମ୍ବର। ହେଲା, ଏବେ ଚାଲ 5 ନମ୍ବର। ଯୁବକ ଜଣକ ରାସ୍ତାର ଆର ପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ହେଲା, ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛନ୍ତି, ଚାହିଁଛନ୍ତି, ଏସବୁ ହେଉଛି ମୋର କାମ ଶବ୍ଦ। ଏଇ ସବୁ ଏଠୁ ଆମେ କାମ ଶବ୍ଦ ଗୁଡ଼ିକୁ ଏଠି ଲେଖିଲେ। ଏବେ 6 ନମ୍ବର, ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ପଦଚାରୀ, ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯେ ଭାରତର ଲୋକ ଭାରତୀୟ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। 7 ନମ୍ବର ବାକ୍ୟରେ ପ୍ରକାଶ କରାଯାଇଛି, ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟରେ ଭାବକୁ ଏକାଠି ଯୋଡ଼ି ବାକ୍ୟରେ ଲେଖିବା। ଯେପରି ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। କ ନମ୍ବର ଏଠି ଆମର ଦିଆଯାଇଛି ଦେଖ, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଗ ନମ୍ବରରେ କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆମକୁ ସାହାଯ୍ୟ କରିବ। ହେଲା, ସେମିତି ଆମେ ଲେଖିବା। ଏଇଟା ବି ସେମିତି, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା, ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ଦେଖିବା।